ଆଜି ପଢ଼ିବା ଚିଲିକାରେ ସାୟନ୍ତନ, କବି ରାଧାନାଥ ରାୟ, ଶ୍ରେଣୀ ଦଶମ। 1 ନମ୍ବର ପ୍ରଶ୍ନ, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସ ଟେକି। ଏହି କବିତାରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? ଉତ୍ତର ମୀନଜୀବୀ। 2 ନମ୍ବର ପ୍ରଶ୍ନ, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ଖ ନିଶ୍ଚଳ। 3 ନମ୍ବର ପ୍ରଶ୍ନ, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଆସେର ଅର୍ଥଗତ ପାର୍ଥକ୍ୟ ହେଉଛି ପହଞ୍ଚେ। ଆସେର ଅର୍ଥଗତ ପାର୍ଥକ୍ୟ ହେଉଛି ଆଶାରେ। ଦୁକୂଲର ଅର୍ଥଗତ ପାର୍ଥକ୍ୟ ହେଉଛି ପାଟବସ୍ତ୍ର। ଦ୍ୱିକୂଲର ଅର୍ଥଗତ ପାର୍ଥକ୍ୟ ହେଉଛି ଦୁଇକୂଲ। ତରଣୀର ଅର୍ଥଗତ ପାର୍ଥକ୍ୟ ହେଉଛି ନୌକା। ତରଣୀର ଅର୍ଥଗତ ପାର୍ଥକ୍ୟ ହେଉଛି ସୂର୍ଯ୍ୟ। ଦ୍ୱୀପର ଅର୍ଥଗତ ପାର୍ଥକ୍ୟ ହେଉଛି ହାତୀ ଓ ନାଗ। ଦ୍ୱୀପର ଅର୍ଥଗତ ପାର୍ଥକ୍ୟ ହେଉଛି ପ୍ରଦୀପ, ଆଲୋକଧାରା। 4 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ସମୁଦ୍ର ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ସାଗର, ମହୋଦଧି। ମାରୁତ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ପବନ ଓ ବାୟୁ। ନିଶିଦିନ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ରାତ୍ରି ଓ ରଜନୀ। ଅବନୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ଧରଣୀ ଓ ପୃଥିବୀ। ବାଗୀଶ୍ୱରୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ହେଉଛି ସରସ୍ୱତୀ ଓ ବୀଣାପାଣି। 5 ନମ୍ବର ପ୍ରଶ୍ନ, ବାଗୀଶ୍ୱରୀ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାକ୍ ଯୋଗ ଈଶ୍ୱରୀ ସମାନ ବାଗେଶ୍ୱରୀ।